ନମସ୍କାର, ମୁଁ ଦେବୀ ପ୍ରସାଦ ଆପଣଙ୍କୁ ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଦେଶର ବିକାଶ ହେଉଛି ଦେଶରୁ ଆଦାୟ ହେଉଥିବା ଟ୍ୟାକ୍ସ। ହେଲେ ଏହି ବିକାଶକୁ ଏବେ ଅଧିକ ପ୍ରଭାବିତ କରୁଛି ବ୍ଲାକ୍ ମନି ବା କଳାଧନ। ପ୍ରତିଦିନ ଆପଣ ଖବରରେ ନିହାତି ଦେଖୁଥିବେ, କେଉଁଠି ନା କେଉଁଠି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଉ କିମ୍ବା ଟ୍ୟାକ୍ସ ହେରଫେର ଅଭିଯୋଗରେ କିଛି ଅସାଧୁ ବ୍ୟକ୍ତିଙ୍କର ଗିରଫ ଦାବି ହେଉଛି। ତଥାପି ଏହା ହେଉଛି ସମୁଦ୍ରକୁ ଶଙ୍ଖେ। ତେବେ ଟ୍ୟାକ୍ସ ଯଦି ଚୋରି ହୁଏ, ଅର୍ଥାତ୍ ଟ୍ୟାକ୍ସକୁ ଫାଙ୍କି ଦିଆଯାଏ, ତାହେଲେ କ'ଣ ହେବ? ରାଷ୍ଟ୍ରର ବିକାଶ କେମିତି ଘଟିବ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ। ଦେଶରେ କିଛି ଅସାଧୁ ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜର ଆୟକୁ ସରକାରଙ୍କ ପାଖରେ ଲୁଚାଇ ନିର୍ଦ୍ଧାରିତ ଟ୍ୟାକ୍ସକୁ ଫାଙ୍କିଥାନ୍ତି। ଏଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଅଣ୍ଟା ଭିଡ଼ିଛି ଆୟକର ବିଭାଗ। କଳାଧନ ଠୁଳ ସମ୍ପର୍କିତ ସୂଚନା ପାଇବା ପାଇଁ ଏକ ନୂଆ ଫନ୍ଦା ଆପଣାଇଛି ବିଭାଗ। ଯେକୌଣସି ବ୍ୟକ୍ତି ଚାହିଁଲେ ଏବେ ଏ ନେଇ ସହଜରେ ଆୟକର ବିଭାଗକୁ ସୂଚନା ଦେଇପାରିବେ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଇ ଫାଇଲିଂ ୱେବସାଇଟ୍ରେ ଏକ ନୂଆ ଅଟୋମେଟେଡ୍ ଇ ପୋର୍ଟାଲ ଲଞ୍ଚ ହୋଇଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର board CBDT income tax e filing ୱେବସାଇଟ୍ରେ ଅଟୋମେଟେଡ୍ ଇ ପୋର୍ଟାଲ ଲଞ୍ଚ କରିଛି। ଏହି ପୋର୍ଟାଲରେ ଯାଇ କୌଣସି ବି ବ୍ୟକ୍ତି ଚାହିଁଲେ ଟ୍ୟାକ୍ସ ଚୋରି, ଅଘୋଷିତ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଆୟକର ବିଭାଗକୁ ସୂଚନା ଦେଇପାରିବେ। ଏହି ସୂଚନା ପାଇବା ପରେ ବିଭାଗ ତତ୍କାଳ ପଦକ୍ଷେପ ଗ୍ରହଣ କରିବ। ବିଭାଗ ପକ୍ଷରୁ କୁହାଯାଇଛି, ସୂଚନାଦାତାଙ୍କର ସମସ୍ତ ବ୍ୟକ୍ତିଗତ ତଥ୍ୟ ଏବଂ ପରିଚୟ ଗୋପନୀୟ ରଖାଯିବ। ଏହା କୌଣସି ବି ପରିସ୍ଥିତିରେ ପ୍ରକାଶ କରାଯିବ ନାହିଁ। କଳାଧନରେ ରୋକ ଲଗାଇବା ଏବଂ ଇ ଗଭର୍ଣ୍ଣାନ୍ସକୁ ବୃଦ୍ଧି କରିବା ପାଇଁ ଏହି ନୂଆ ପୋର୍ଟାଲ ଆରମ୍ଭ କରାଯାଇଛି। କୌଣସି ବ୍ୟକ୍ତି ହେଉ କିମ୍ବା ଅନୁଷ୍ଠାନ ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେ ନେଇ ଆପଣ ସୂଚନା ଦେଇ ସରକାରଙ୍କ ତରଫରୁ ମଧ୍ୟ ପୁରସ୍କୃତ ହୋଇପାରିବେ। ସିବିଡିସିର ସୂଚନା ଅନୁସାରେ ଜାନୁଆରୀ 12ରୁ ଅନଲାଇନରେ ଏହି ସୁବିଧା ଉପଲବ୍ଧ ହୋଇସାରିଛି। ଏଥିପାଇଁ ଆପଣଙ୍କୁ www.incometaxindiaକୁ ଯାଇ file complaint of tax evasion କିମ୍ବା ଅନଡିସକ୍ଲୋଜ୍ଡ ଫରେନ୍ ଆସେଟ୍ କିମ୍ବା ବେନାମୀ ପ୍ରପର୍ଟି କୌଣସି ଏକ ଅପସନ୍କୁ ଯାଇ ସୂଚନା ଦେଇପାରିବେ। ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ନମ୍ବର ଦେବାକୁ ପଡ଼ିବ ନାହିଁ। ଏଥିପାଇଁ କେବଳ ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଫୋନ୍ ନମ୍ବର ଦେବା ପରେ ଆପଣଙ୍କ ମୋବାଇଲକୁ ଏକ OTP number ଆସିବ। ଏହି OTP ଦେବା ପରେ ଆପଣ କରିଥିବା ଅଭିଯୋଗ ଗ୍ରହଣୀୟ ହେବ। ଅଭିଯୋଗ ଦେବା ପରେ ସୂଚନାଦାତାଙ୍କୁ ଏକ ୟୁନିକ୍ ନମ୍ବର ଦିଆଯିବ, ଯାହାକୁ ବ୍ୟବହାର କରି ୱେବସାଇଟ୍ରେ ଅଭିଯୋଗର ଷ୍ଟାଟସ୍ ଚେକ୍ ସେ କରିପାରିବେ। ଏହି ମାମଲାରେ ବେନାମୀ ସମ୍ପତ୍ତି ଏବଂ ବିଦେଶରେ ବେନାମୀ ସମ୍ପତ୍ତି ମାମଲାରେ ସୂଚନା ଦେଇଥିବା ବ୍ୟକ୍ତିଙ୍କୁ 5 କୋଟି ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶିରେ ପୁରସ୍କୃତ କରିବାର ବ୍ୟବସ୍ଥା ରହିଛି। ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଧରିତ୍ରୀ ଲାଇଭ୍। ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡରେ। Till then, keep watching Dharitri Live and don't forget to subscribe. ନମସ୍କାର।